ସମ୍ବଲପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ଆନ୍ତର୍ଜାତୀୟ ନିଶାଦ୍ରବ୍ୟ ସେବନ ଓ ଅବୈଧ ଚାଲାଣ ବିରୋଧ ଦିବସ ପାଳନ ଅବସରରେ ଏକ ସଚେତନତା ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ଏହାକୁ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ଥବିର ମହାନନ୍ଦ ଓ ଜିଲ୍ଲା ଅବକାରୀ ଅଧୀକ୍ଷକ ଅଶୋକ ସେଠ ସବୁଜ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ଏହି ଶୋଭାଯାତ୍ରାଟି ସମ୍ବଲପୁର ସହରର କଚେରୀ ଛକଠାରୁ ନାରୀ ସେବା ସଦନ ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇଥିଲା। ଏଥିରେ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ଓ ଜିଲ୍ଲା ଅବକାରୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟର କର୍ମଚାରୀଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ଉପସ୍ଥିତ ରହିଥିଲେ। ଏହି ଶୋଭାଯାତ୍ରାରେ ବହୁ ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀମାନେ ମଧ୍ୟ ଉପସ୍ଥିତ ରହିଥିଲେ। ଏହି ଅବସରରେ ନାରୀ ସେବା ସଦନଠାରେ ଆନ୍ତର୍ଜାତୀୟ ନିଶା ଦ୍ରବ୍ୟ ସେବନ ଓ ଅବୈଧ ଚାଲାଣ ବିରୋଧ ଦିବସ ପାଳନ ଉପଲକ୍ଷେ ସଚେତନତା ସଭା ମଧ୍ୟ ଅନୁଷ୍ଠିତ ହୋଇଥିଲା। ଏଥିରେ ଜିଲ୍ଲା ପ୍ରଶାସନର ବହୁ ବରିଷ୍ଠ ପଦାଧିକାରୀମାନେ ମଧ୍ୟ ଉପସ୍ଥିତ ଥିଲେ।
ଆଜିର ମେସେଜ ଆମର ଅଛି, ସ୍ୱାସ୍ଥ୍ୟକୁ ହଁ, ନିଶାକୁ ନା। ଆମ ସମସ୍ତଙ୍କୁ ଜନସାଧାରଣଙ୍କୁ ଏବଂ ସ୍ପେଶାଲି ଯୁବବର୍ଗଙ୍କୁ ଅନୁରୋଧ କରୁଛୁ, ସେମାନେ ଡ୍ରଗ୍ସ ବ୍ୟବହାର କରନ୍ତୁ ନାହିଁ। ୟାଠୁ ଭଳି କ୍ଷତିକାରକ ନିଶା କୌଣସି ନିଶା ନାହିଁ। ଡ୍ରଗ୍ସ ବର୍ଜନ କରି ସମ୍ବଲପୁର ଜିଲ୍ଲାକୁ ସୁନ୍ଦର ସ୍ୱାସ୍ଥ୍ୟ ଇଏ କରି ଗଢ଼ନ୍ତୁ ତୋଳି।
ଆଜି ଆମର ଜିଲ୍ଲା ପ୍ରଶାସନ, ଆମର SSCPD department ତଥା ଆମର ଏକ୍ସାଇଜ୍ ଡିପାର୍ଟମେଣ୍ଟ ମିଳିତ ଆନୁକୂଲ୍ୟରେ ଗୋଟେ ସଚେତନତା ରାଲି ହେବ। ଆମ ନେଲସନ୍ ମଣ୍ଡେଲା ଛକରୁ ଆମର ନାରୀ ସେବା ସଦନକୁ ଯିବ। ତାପରେ ଆମର ତା ଆଗରୁ କମ୍ପିଟିସନ୍ ଗୁଡ଼ାକ ହେଇଯାଇଛି ସ୍କୁଲ ପିଲା ଆଉ କଲେଜ ପିଲାଙ୍କୁ ନେଇକରି ଆମର ନିଶା ନିବାରଣ ଉପରେ, ନିଶାଠାରୁ ଦୂର ହେବା ପାଇଁ, ଆମର ତାଙ୍କୁ ସଚେତନ କରାଇବା ପାଇଁ ଏଇଟା କରାହେଇଛି।
ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।